ନିର୍ବାହୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଟିପିସିଓଡିଏଲ୍ର ନିର୍ବାହୀ ଯନ୍ତ୍ରୀ ତୁଷାରକାନ୍ତ ରାୟଙ୍କ ଘରେ ଚଢ଼ାଉ ହୋଇଛି। 20,000 ଟଙ୍କା ଲାଞ୍ଚ ନେବା ବେଳେ ଧରା ପଡ଼ିଲେ। ଆପାର୍ଟମେଣ୍ଟର ଟ୍ରାନ୍ସଫର୍ମରରୁ ସଂଯୋଗ ଦେବା ଲାଗି ଲାଞ୍ଚ ଚାପରେ ତାଙ୍କ ଘର ତିନୋଟି ଠିକଣାରେ ଭିଜିଲାନ୍ସ ଚଢ଼ାଉ କରିଛି। ତାଙ୍କ ଘରୁ ବାହାରିଛି ନଗଦ 9,53,000 ଟଙ୍କା। କିଛି ସୁନା ଗହଣା ମଧ୍ୟ ମିଳିଥିବା ସୂଚନା ମିଳୁଛି। ବଡ଼ ଅପଡେଟ୍, ନିର୍ବାହୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଟିପିସିଓଡିଏଲ୍, ଯାହା ଟାଟା ପାୱାର ରହିଛି ସେଣ୍ଟ୍ରାଲ ଡିଭିଜନ, ତାର ନିର୍ବାହୀ ଯନ୍ତ୍ରୀ ତୁଷାରକାନ୍ତ ରାୟଙ୍କ ଘରେ ଭିଜିଲାନ୍ସ ରେଡ୍। 20,000 ଟଙ୍କା ଲାଞ୍ଚ ନେବା ସମୟରେ ଧରା ପଡ଼ିଛନ୍ତି। ଆପାର୍ଟମେଣ୍ଟର ଟ୍ରାନ୍ସଫର୍ମରକୁ ସଂଯୋଗ ଦେବା ଲାଗି ଲାଞ୍ଚ ଏବଂ ତାପରେ ତାଙ୍କର ତିନୋଟି ଠିକଣାରେ ଭିଜିଲାନ୍ସ ଚଢ଼ାଉ ଚାଲିଛି। ତାଙ୍କ ଘରୁ ବାହାରିଛି ଏବେ ପର୍ଯ୍ୟନ୍ତ ନଗଦ 9,53,000 ଟଙ୍କା। କିଛି ସୁନା ଗହଣା ମଧ୍ୟ ମିଳିଥିବା ସୂଚନା ମିଳୁଛି। ଭିଜିଲାନ୍ସ ପଞ୍ଜାରେ ଭୁବନେଶ୍ୱର ଟିପିସିଓଡିଏଲ୍ର ନିର୍ବାହୀ ଯନ୍ତ୍ରୀ ଏବଂ ତୁଷାରକାନ୍ତ ରାୟ ରହିଛନ୍ତି। 20,000 ଟଙ୍କା ଲାଞ୍ଚ ନେବା ବେଳେ ଧରା ପଡ଼ିଛନ୍ତି। ଘରେ ତଲାସି ବେଳେ 9,53,000 ଟଙ୍କା ଜବତ ହୋଇଛି ଏବଂ ଠିକାଦାରଙ୍କ ଠାରୁ ଚୂଡ଼ାନ୍ତ ପରୀକ୍ଷା ରିପୋର୍ଟ ପ୍ରଦାନ ପାଇଁ ନେଉଥିଲେ ଟଙ୍କା। ଠିକାଦାରକୁ ତାଙ୍କ ବାସଭବନକୁ ଡାକିଥିଲେ। ସେଠାରେ ପହଞ୍ଚିବା ପରେ ସେ ଠିକାଦାରଙ୍କୁ ଘର ବାହାରେ ଠିଆ କରି ଏକ ପାର୍କକୁ ନେଇ ନଗଦ ଟଙ୍କା ମାଗିଥିଲେ। ଭିଜିଲାନ୍ସ ଟିମ୍ ତାଙ୍କ ଗତିବିଧି ଉପରେ ନଜର ରଖି ଲାଞ୍ଚ ନେବା ବେଳେ ଧରିଥିଲେ। ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିଛନ୍ତି। ଇଏ ବଡ଼ ଅପଡେଟ୍ ଆସି ପହଞ୍ଚୁଛି। ନିର୍ବାହୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଟିପିସିଓଡିଏଲ୍ର ନିର୍ବାହୀ ଯନ୍ତ୍ରୀ ସେ ରହିଛନ୍ତି, ତାଙ୍କ ନାଁ ହେଉଛି ତୁଷାରକାନ୍ତ ରାୟ। 20,000 ଟଙ୍କା ଲାଞ୍ଚ ନେବା ବେଳେ ଧରା ପଡ଼ିଛନ୍ତି। ଘଟଣା ରହିଛି ଆପାର୍ଟମେଣ୍ଟର ଟ୍ରାନ୍ସଫର୍ମରକୁ ସଂଯୋଗ ଦେବା ଲାଗି ଲାଞ୍ଚ, ତାପରେ ତାଙ୍କର ତିନୋଟି ଠିକଣାରେ ଏବେ ଚଢ଼ାଉ କରାଯାଇଛି। ଆମ ସହିତ ଅଧିକ ସୂଚନା ପାଇଁ ଆମ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଯୋଡ଼ି ହୋଇଛନ୍ତି। ନଭେଶ, ଇଏ ବଡ଼ ଘଟଣା ଏବଂ ଆଉ ଜଣେ ବାବୁ ଭିଜିଲାନ୍ସ କବ୍ଜାରେ।
ବିଲକୁଲ, ଦେଖନ୍ତୁ ଅଭିଷେକ, ଭିଜିଲାନ୍ସ ବିଭାଗର ଯଦି ସୂଚନା ମୁତାବକ କହିବା, ତେବେ ଗତକାଲି ବିଳମ୍ବିତ ରାତିରେ ଏହି ରେଡ୍ଟି କରାଯାଇଥିଲା ଏବଂ ଯାହା ସୂଚନା ବର୍ତ୍ତମାନ ଭିଜିଲାନ୍ସର ଅଫିସିଆଲ ସହ ଆଲୋଚନା କରୁଥିଲେ, ସେମାନେ ଗୋଟେ କଥା ସ୍ପଷ୍ଟ କରିଛନ୍ତି, ସମସ୍ତ ଠିକାଦାରଙ୍କୁ ହଇରାଣ ହରକତ କରୁଥିଲେ ଏଇ ନିର୍ବାହୀ ଯନ୍ତ୍ରୀ ଏବଂ ତାଙ୍କୁ ଟଙ୍କା ଦେଲେ ତାଙ୍କର ବିଲ୍ ପାସ୍ କରିବେ ଏ ଧମକ ମଧ୍ୟ ଦେଇ ଆସୁଥିଲେ। ଫଳସ୍ୱରୂପ ସେ ଭିଜିଲାନ୍ସର ଦ୍ୱାରା କହିଥିଲେ ସମ୍ପୃକ୍ତ ଠିକାଦାର ଜଣକ ଏବଂ ପୁରା ଯୋଜନା ପ୍ରସ୍ତୁତ କରାଯାଇଥିଲା ଭିଜିଲାନ୍ସର କଟକ ମୁଖ୍ୟାଳୟରେ। ସେଇ କ୍ରମରେ 20,000 ଟଙ୍କା ଭିଜିଲାନ୍ସ ପକ୍ଷରୁ ଟଙ୍କା, ଯୋଉ କେମିକାଲ ଲଗା ଟଙ୍କା ଦିଆଯାଇଥିଲା ସମ୍ପୃକ୍ତ ଠିକାଦାରଙ୍କୁ। ଠିକାଦାର ବାବୁ ଜଣକ ଯେତେବେଳେ ଯାଇକି ତାଙ୍କ ବାସ ଫୋନ କଲେ ସମ୍ପୃକ୍ତ ନିର୍ବାହୀ ଯନ୍ତ୍ରୀଙ୍କୁ, ସେ ତାଙ୍କ ଘରକୁ ନ ଆସିକି ନିକଟସ୍ଥ ଗୋଟେ ପାର୍କ ଅଛି, ସେ ପାର୍କ ଯିବା ପାଇଁ କହିଲେ ଏବଂ ଯେହେତୁ ପାର୍କ ଓପନ ପ୍ଲେସ୍ ଅଛି, ତାଙ୍କର ଭୟ ଥିଲା ଯେ ଭିଜିଲାନ୍ସ ବିଭାଗ କାଳେ ଘର ଭିତରେ ତାଙ୍କୁ ମାଡ଼ି ବସିବ, ତେଣୁ ସେ ଓପନ ପାର୍କରେ ଟଙ୍କା ଗ୍ରହଣ କରୁଥିଲେ। ସେଇ ସମୟରେ ଦୂରରେ ଛପିକି ଥିବା ଭିଜିଲାନ୍ସ ଅଧିକାରୀମାନେ ତାଙ୍କ ପାଖକୁ ଧାଇଁ ଆସିଲେ ଏବଂ ତାଙ୍କର ହାତରେ ଲାଗିଥିବା ସେଇ ତାଙ୍କ ହାତରୁ ଟଙ୍କା ଜବତ କଲେ ଏବଂ ତାଙ୍କ ହାତରେ କେମିକାଲ ଲଗା କେମିକାଲ ମଧ୍ୟ।